ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଚିକେନ ବିରିୟାନୀ ବନେଇବା। ଚିକେନ ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଚିକେନ 750 ରଖିଛି। ଅଧ କିଲୋ ଚାଉଳକୁ 10 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଛି, ଭଲକି ଧୋଇକି ପାଣିରେ ବତୁରେଇକି ରଖିଛି। ପିଆଜ କିଛି କାଟିକି ରଖିଛି, ପୋଦିନା ପତ୍ର, ଧନିଆ ପତ୍ର, ଦହି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା। ଏଠି ଗୋଟା ଗରମ ମସଲା ରଖିଛି। ଗୋଟା ଗରମ ମସଲାରେ ତେଜପତ୍ର, ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ସାହି ଜିରା ଆଉ ଟିକେ ଜାବିତ୍ରୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ଅଣ୍ଡା ସିଝିବା ପାଇଁ ବସେଇ ଦେଇଛି। ଚାଲନ୍ତୁ ଫାଷ୍ଟ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ଦେଇଦେଉଛି, ଟିକେ ବିରିୟାନୀ ମସଲା ଦେଉଛି, ଅଦା ରସୁଣ ପେଷ୍ଟ ଦେଉଛି, ଦହି ପକାଇ ଦେଉଛି, ଭଲ ଭାବରେ ଆକୁ ଗୋଳେଇ ଦେବା। ମ୍ୟାରିନେଟ୍ଟା ଯେତେ ଭଲ ହେବ ସେତେ ଭଲ ଟେଷ୍ଟ ବାହାରିବ। ଭଲ କି ଆକୁ ଗୋଳେଇ ଦେବା। ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ଟିକେ ପୋଦିନା ପତ୍ର, କିଛି ଧନିଆ ପତ୍ର, ଭଲ ଭାବରେ ଗୋଳେଇ ଦେବା। ଗୋଳାଇକି ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆକୁ ଏବେ ଘୋଡ଼େଇକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଅଣ୍ଡା ଏଠି ଆମର ସିଝିଗଲାଣି, ବାହାର କରିଦେବା। ଦେଖନ୍ତୁ, ଭାତ ବସାଇବା ପାଇଁ ଏଠି ମୁଁ ପାଣି ବସାଇ ଦେଇଛି। ସେଥିରେ ଲୁଣ ପକାଉଛି। ଲୁଣ ଟିକେ ଅଧିକ ପକାଇବେ। ଏବେ ଗୋଟା ଗରମ ମସଲା ପକାଉଛି। ଗୋଟା ଗରମ ମସଲା ପକାଇଦେଲି। ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି, ଆଉ ଟିକେ ରିଫାଇନ୍ ତେଲ ପକାଇ ଦେଉଛି ହାଫ୍ ଚାମଚ ହିସାବରେ, ଆଉ ଟିକେ ବିରିୟାନୀ ମସଲା ପକାଇ ଦେଉଛି। ଏବେ ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ଏବେ ଚାଉଳ ପକାଇଦେବା। ଦେଖନ୍ତୁ, ଏଠି ଆମର ଭାତ ହେଇଗଲାଣି, ଆକୁ ଏବେ ଛାଣିଦେବା। ଆକୁ 60% ମୁଁ ସିଝେଇଛି, ବେଶୀ ସିଝେଇନି, ଆପଣ ବେଶୀ ସିଝେଇବେନି। ଆଉ ଆକୁ ଦମ୍ ଦେଲାବେଳେ ଆଉ ବାକି ସିଝିବ। ଭାତ ଆମର ସବୁ ଛଣା ହେଇଗଲା। ଏବେ ପିଆଜଟାକୁ ଛାଣିଦେବା। କରେଇ ବସେଇ ଦେଇଛି। ଦେଖନ୍ତୁ, ଏଠି ପିଆଜର ବାରିସ୍ତା କରିବା ପାଇଁ ତେଲ ଗରମ ହେଇଗଲାଣି, ପିଆଜ ପକାଇ ଦେଉଛି। ତାକୁ ପୁରା ଲାଲ ଲାଲ କରି ଛାଣିଦେବା। ଦେଖନ୍ତୁ, ଏ ହେଇଗଲାଣି, ଆକୁ ବାହାର କରିଦେବା। ଆଉ ବାକି ସବୁ ଛାଣିଦେବା। ଦେଖନ୍ତୁ, ଏଠି ହେଇଗଲା, ଆକୁ ବାହାର କରିଦେବା। ସେ ତେଲରେ ଟିକେ ଗୁଜୁରାତି, ଟିକେ ଅନାସୀ ଫୁଲ ଆଉ ଟିକେ ତେଜପତ୍ର ପକାଇଦେଲି। ସେଇ ତେଲଟାରେ ରୋଷେଇ କଲେ ତାର ଟେଷ୍ଟଟା ଟିକେ ଭଲ ଆସିଥାଏ, କାହିଁକିନା ପିଆଜଟା ସେଥିରେ ଛଣା ହେଇଥାଏ, ପିଆଜର ସ୍ମେଲଟା ସେଥିରେ ରହିଥାଏ। ହେଇଗଲା, ଏଥିରେ ଅଳ୍ପ ଟିକେ ପିଆଜ ପକାଇଲି। ଲଙ୍କାଗୁଣ୍ଡ ପକାଉଛି, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଅଦା ରସୁଣ ପେଷ୍ଟ ଟିକେ ପକାଉଛି। ମ୍ୟାରିନେଟ୍ କଲାବେଳେ ଅଦା ରସୁଣ ପକାଇଥିଲି, ଆଉ ଏଇନା ଆଉ ଅଳ୍ପ ଟିକେ ପକାଉଛି। ଆପଣ ଯଦି ଏଠି ଆଉ ଅଦା ରସୁଣ ନ ଦେଇକି କରିବେ ବି କରିବେ, ମୁଁ ଏଠି ଟିକେ ଅଦା ରସୁଣ ଦେଇଦେଉଛି। ଟିକେ ଗରମ ମସଲା ପକାଇ ଦେଉଛି, ଅଳ୍ପ ଟିକେ। ଅଳ୍ପ ଟିକେ ବିରିୟାନୀ ମସଲା ପକାଉଛି। ମସଲାଟା ଭଲ କି କଷେଇ, ଏଠି ମସଲାଟା କଷେଇ ହେଇ ଆସିଲାଣି। ଏ ଯେଉଁ ମୁଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତାକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା।
ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଟୋଟାଲ୍ ଦେଇନି, ଚିକେନରୁ ଆଉ ଦହିରୁ ଯାହା ପାଣି ଛାଡ଼ିଛି। କଲର୍ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିକେନଟାକୁ ବି ଆମେ 60% ସିଝେଇବା, ଆଉ 40% ଦମ୍ ଦେଲାବେଳେ ସିଝିବ। ତାକୁ ଘୋଡ଼େଇକି ଆଉ କିଛି ସମୟ ଛାଡ଼ିଦେବା। ଆଉ ଟିକେ ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଅଧା ଅଧି ସିଝିଗଲାଣି, ସିଝିଗଲାଣି। ଯେଉଁ ଗ୍ରେଭି, ମୁଁ ଅଲଗା କଲର୍ କିଛି ଦେଉନି, ତେଣୁକରି ଗ୍ରେଭି ଟିକେ ବାହାର କରିକି ରଖୁଛି ଉପରେ ଗୋଟେ କୋଟିଂ ଦେବା ପାଇଁ। ଆପଣମାନେ ଯଦି କଲର୍ ଦେଉଥିବେ କିଛି କଥା ନାହିଁ, ମୁଁ କଲର୍ ଦେବିନି, ସେଥିପାଇଁ ଗ୍ରେଭିଟା ଟିକେ ବାହାର କରିକି ରଖୁଛି। ଚାଲନ୍ତୁ ଏବେ ସବୁ ଲେୟାରିଂ କରିବା ପାଇଁ ସଜାଡ଼ିବା। ଗୋଟେ ପ୍ରେସର କୁକର୍ରେ ଲେୟାରିଂ ଦେବି, ସେଥିପାଇଁ ଦେଖନ୍ତୁ ଟିକେ ଘିଅ ପକାଇ ଦେଉଛି। ଘିଅଟାକୁ ପ୍ରେସର କୁକର୍ରେ ଚାରିଆଡ଼େ ମୁଁ ଏମିତି ଲଗେଇ ଦେଉଛି। ଭଲ କି ଘିଅଟା ଲଗେଇଦେଲି। ୟା ପରେ ଆମେ ଚିକେନ୍ ଦେବା। ଦେଖନ୍ତୁ, ଏଠି ଚିକେନ୍ ଦେଇଦେଉଛି। ଚାରିଆଡ଼େ ସ୍ପ୍ରେଡ଼୍ କରି ଦେଇଦେଉଛି। ତାପରେ ଟିକେ ଯେଉଁ ପିଆଜର ବାରିସ୍ତା କରିଥିଲି ଟିକେ ପକାଇ ଦେଉଛି। ଧନିଆ ପତ୍ର ଦେଇଦେଉଛି। ପୋଦିନା ପତ୍ର ଟିକେ, ତାପରେ ରାଇସ୍ଟା ଦେଇଦେଉଛି। ହେଇଗଲା ଇଏ। ଏବେ ଆଉ ଟିକେ ପିଆଜ ଦେଇଦେଉଛି।
ପୋଦିନା ପତ୍ର କିଛି ଦେଇଦେଲି। ଧନିଆ ପତ୍ର କିଛି ଦେଇଦେଉଛି। ତାପରେ ଅଣ୍ଡା ଥୋଇ ଦେଉଛି। ତାପରେ ଯେଉଁ ଗ୍ରେଭିଟା ବାହାର କରି ଥୋଇଥିଲି, ଯେହେତୁ ମୁଁ ଏଠି କଲର୍ ବ୍ୟବହାର କରୁନି, ସେଥିପାଇଁ ଗ୍ରେଭିଟା ଗୋଟେ ସାଇଡ଼୍ରେ ଦେଇଦେଉଛି। ଚାରିଆଡ଼େ ଟିକେ ଟିକେ ପକାଇ ଦେଉଛି। ଚାରିପାଖ ଟିକେ ଘିଅ ବୁଲେଇ ଦେଉଛି। ୟା ପରେ ଆଉ ଗୋଟେ କୋଟିଂ କରିଦେଉଛି। ଦେଖନ୍ତୁ, ଏଠି ଆମର ରାଇସ୍ର ଲେୟାରିଂ ସରିଗଲା। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟି କରିଛି, ସେଥିପାଇଁ ଚିକେନର ଗୋଟିଏ ଲେୟାର ଦେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିବେ, 2 ଲେୟାର କି 3 ଲେୟାର ଦେବେ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି। ଟିକେ ପୋଦିନା ଦେଇଦେବା। ଆଉ ଟିକେ ଧନିଆ। ଲାଷ୍ଟକୁ ଆଉ ଟିକେ ଘିଅ ଦେଇଦେଉଛି ଚାରି ପାଖରେ। ତାପରେ ୟାପରେ ଟିକେ ବିରିୟାନୀ ମସଲା ପକାଇ ଦେଉଛି। ଆପଣ ଯଦି ପାଣିରେ ଗୋଳେଇକି ପକାଇବେ ବି ହେବ, ମୁଁ ଏଠି ଶୁଖିଲା ପକାଇ ଦେଇଛି। ପ୍ରେସର କୁକର ହୁଇସିଲଟାକୁ ମୁଁ ବାହାର କରିଦେଉଛି। ବାହାର କରିକି ଘୋଡ଼ଣୀ ଦେଇଦେଲି। ଦେଖନ୍ତୁ, ଏଠି ଗୋଟେ ତାୱା ମୁଁ ବସେଇକି ଗରମ କରିଦେଇଛି। ତାୱା ପୁରା ଗରମ ହେଇଗଲାଣି। ତାୱା ଉପରେ ପ୍ରେସର କୁକରଟା ବସଉଛି। ଏବେ ଆକୁ ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ବାହାର କରିକି ଦେଖିବା। ବିରିୟାନୀଟା ଦମ୍ ହେବା ଭିତରେ ଚାଲନ୍ତୁ ଆମେ ଦହି ରାଇତା ବନେଇଦେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ଧନିଆ ପତ୍ର ନେଲି, କିଛି ପୋଦିନା ପତ୍ର ନେଲି, ଆମ୍ବ କଷି ଅଦା ଗୋଟେ ଖଣ୍ଡ ନେଇଛି, କଞ୍ଚା ଲଙ୍କା ଗୋଟେ, ଅଳ୍ପ ଟିକେ କାକୁଡ଼ି, ଅଳ୍ପ ଟିକେ ପିଆଜ, ଟିକେ ଲୁଣ, ଆଉ କିଛି ବିଟ ଲୁଣ, ଆଉ ଦହି। ଏସବୁକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଟିକେ ପାଣି ମିଶାଇଦେବା ହାତରେ। ଲେମ୍ବୁ ଚୁପୁଡ଼ି ଦେବା। କାକୁଡ଼ି ପିଆଜ ସବୁ ପକାଇଦେବା। ଦେଖନ୍ତୁ, ଏଠି ଆମର ଦହି ରାଇତା ପ୍ରସ୍ତୁତ ହେଇଗଲା।
ଆପଣମାନେ ଦହି ରାଇତା କୁହନ୍ତୁ, କଚୁମ୍ବର କୁହନ୍ତୁ, ଯାହା ବି କୁହନ୍ତୁ, ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ତାପରେ ସର୍ଭ କରିବା। ହେଇଗଲା, ଏବେ ସର୍ଭ କରିବା। ଏଠି ମୁଁ ଟୋଟାଲ ଆର୍ଟିଫିସିଆଲ କଲର୍ କିଛି ଦେଇନି। ଦେଖନ୍ତୁ, ଏଠି ଆମର ଦମ ବିରିୟାନୀ ପ୍ରସ୍ତୁତ ହେଇଗଲା। ତା ସାଥିରେ ଦହି କଚୁମ୍ବର ଆଉ ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।